ତୋର କେତେ ସମୟ ଲାଗିବ ମାଛ?
ମାଛ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ଆଉ କଟା ଆଉ।
କଟା ନାଇଁ?
ହୁଁ।
ସେଇଠୁ କେତେ କୁଇଣ୍ଟାଲ ମାଛ?
ମାଛ ହେଇଛି କୁଇଣ୍ଟାଲ 10 କିଲୋ ରୋହି ଆଉ ଜଳଙ୍ଗ 15 କିଲୋ।
କେତେ ଥର ପଟି ମାରିବ କହିଲ? ଲାଷ୍ଟକୁ ଆଜି ବି ମାରିଥାନ୍ତା ପଟି।
ଆସ ଆସ।
ହଉ ଆସ।
ଚାଲି ଚାଲି ଆସ। ଇଆଡ଼େ ଇଆଡ଼େ ଅନା ଆସ।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲରେ ଏବଂ ଖୁସିରେ ଥିବେ। ସାଙ୍ଗମାନେ, ଆଜି ବାହାଘର ଭୋଜି ମଦନ ଭାଇର। ମଦନ ବାହାଘର ଭୋଜିରେ ନନାମାନେ ଆସିଲେଣି ରୋଷେଇ କରିବାକୁ ଏବଂ ମାଛକୁ ଯାହାକୁ ବରାଦ ଦିଆଥିଲା ମାଛବାଲା, ସେ ଆସି ମାଛ ଆସି କାଟିଲେଣି। ଚାଲନ୍ତୁ ଯିବା, ସେଠି ମାଛ କଟା ହେବ ଏବଂ ରୋଷେଇ ପାଖକୁ ଯିବା। ଚାଲନ୍ତୁ। ପୁରା ଘାଣ୍ଟିବା ପାଇଁ ଚୁଙ୍ଗୁଡ଼ି ନାଇଁ? ହୁଁ ହୁଁ ହୁଁ। ଇଏ ନିଲୁଆ ସବୁଯା ପେଟୁଆ ମାଛ ନାଇଁ?
ଏଇ ଟପରେ ପାଣି ପୁରେଇକିରି ଇଏ କରିଦେଲେ।
ମତେ ତ ସବୁ ପେଟୁଆ ଦେଖାଯାଉଛି।
ସାଦା ମିଶା।
ହଁ, ମିଛ କହିବି ନା ସତ କହିବି?
ହାତରେ ମୁଠାଏ।
ସତ କହୁଛି, 9 କିଲୋ ଖଣ୍ଡେ ଟୋଟାଲ ବାହାରିଥିଲା। କୁଇଣ୍ଟାଲ 30 କିଲୋରୁ 9 କିଲୋ ବାହାରିଲା ଟୋଟାଲି। ମୁଁ ଜାଣିନି ସେ ଦେବସ୍ଥାର କୋଉଠି କହିକି ଆଣିଥିଲା, ମୁଁ ଜାଣିନି।
ମାଛ ବା ମୁଁ ଦେବି ଡେଲି ମାଛ ଦେବି ଖାଇବା ପାଇଁ।
କିରେ, ମୁଁ ତତେ କହିଲି କ'ଣ ଦୋଷ କଣ ମୋର? ସିଏ ତାର ବ୍ୟବସ୍ଥା କରିଥିଲା, ଆମେ ବ୍ୟବସ୍ଥା କରିଥିଲେ ମୁଁ ଆଉ ନିଲୁଆ ନ କହି କାଁ କହିଥାନ୍ତି? ବୁଝିପାରୁଛୁ ତ? କାରଣ ମୁଁ ଆମେ କରିଥିଲୁ ମାନେ ଘର ତରଫରୁ କରିଥିଲୁ ମାନେ ତତେ ହିଁ କହିଥାନ୍ତୁ। ନନା ବାହାର ଫେର ଇଏ ନା ତମେ ଦେଇଥିଲ ନା ନାଇଁ? ଆମେ କଲେ ହିଁ ତତେ ହିଁ ଦେବ, ତୋ ଦାଦା ତମର ହିଁ ଦେବ। ନାଇଁ ବା, ସେ ଧାନ ଚାଷ ବନ୍ଦ ସେପଟ। ଏଇଠି ଯେଉଁ ବନ୍ଧ କରେ ସେ ଖାଲି ସେତିକି ରୁଆ ହେବ। ତମର ଶାଳ ଦେଇଛ ବୋଧେ? ହଁ।
ବୁଣାବୁଣି କିଛି ହେଇନି।
ମୁଁ ତ ବିକି ଦେଇଛି, ଟାବଟା ଅଛି ଖାଲି।
ବିକି ଦେଇଛ? କାହାକୁ ବିକିଦେଲ?
ଏ ଲୋକ ନେଇଗଲା।
ନେଲୁଆ।
ସେ ମୋ ସଡ଼ୁ କିଣିଥିଲା, ଜାଣିଲୁ?
ତାକୁ? ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ସଡ଼ୁ କହି ବିକି।
ତୋର କେତେ ସମୟ ଲାଗିବ ମାଛ?
ମାଛ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ଆଉ କଟା ଆଉ।
କଟା ନାଇଁ?
ହୁଁ।
ସେଇଠୁ କେତେ କୁଇଣ୍ଟାଲ ମାଛ?
ମାଛ ହେଇଛି କୁଇଣ୍ଟାଲ 10 କିଲୋ ରୋହି ଆଉ ଜଳଙ୍ଗ 15 କିଲୋ।
ରୂପଚାନ୍ଦି?
ରୂପଚାନ୍ଦି 15 କିଲୋ ଆଉ।
ଆଉ ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି 15 କିଲୋ। ଏତିକି ମାଛ ଆଉ।
ସେ ବିଲେଇକି ସାଥିରେ ନେଇକି ଆଇଛୁ ନା କ'ଣ?
ହୁଁ, ବିଲେଇକି ନେଇକି ଆଇଛି ସାଙ୍ଗରେ, ଏଠି ଖାଇବ କାତି ଫାତି ସବୁ।
ହୁଁ ହୁଁ
ଖାଇବ ବିଲେଇ, ଆଉ ମନ ଦୁଃଖ କାହିଁ କରିବ ଆଉ।
ହଁ, ନେ ତା ଗାଲି ଫାଲି କଟା ହେଲେ ସେ ଖାଇବ ଆଉ।
ହୁଁ, ଗାଲି ଏରିଆ ଖାଇବ କାତି।
ହୁଁ ହୁଁ। ମାନୁ, ଆଉ ନାଇଁ, ରୋଷେଇ କେତେବେଳେ ଆରମ୍ଭ ହେଲା ତମର?
ରୋଷେଇ 9ଟା ଆରମ୍ଭ।
ହୁଁ, 9ଟା ଆରମ୍ଭ। ଇଏ ପୋଟଳଟା ହେଉଛି, ଇଏ ପୋଟଳ କି କହିଲୁ? ଚାଲାଣ ପୋଟଳଟା। ଇଏ ଚାଲାଣ ପୋଟଳ ଟେଷ୍ଟ ଲାଗିବନି ନା କ'ଣ? ହଁ, ଆଉ ଇଏ କ'ଣ? ଇଏ ଭାତ ପାଇଁ ବସିଲା? ଏଇଟା ପାଣି।
ଗରମ ପାଣି ପଡିଛି, ଓହ୍ଲା ହବ।
ହୁଁ, ଆଉ ପାସ୍ ଠିକ୍ ହେଇଛି। ଆଉ ପୁରା କାଠୁଆ କାଠୁଆ ହେଇଛି। ଆଚ୍ଛା, କ'ଣ ସବୁ ମାରିଛି କହିଲୁ? କ'ଣ କ'ଣ ମାରିଛି ସବୁ ଆଦେହରେ?
ତାପରେ ଆଗ ଡାଲଡା ଦିଆହେଲା।
ହୁଁ, ଛୁଙ୍କଟା।
ତାପରେ ଡାଲଡା ଥିଲା। ତାପରେ ଚିନି ଦିଆହେଲା। ଚିନି କଲର ହେଲା। ତାପରେ ପାଣି ଦିଆହେଲା। ପାଣି ତାତିଲା ପରେ ସେଇଠୁ ଅମୁଲ ଫେଣ୍ଟା ହେଲା।
ସବୁ କ'ଣ କ'ଣ ଆଇଟମ୍ ସବୁ ହବ?
ହବ ଭାତ, ଡାଲି, ଖଟା, କ୍ଷୀରି, ମାଛ ଘାଣ୍ଟିଆ, ମାଛ ଝୋଳ, ସେଇଠୁ ପୋଟଳ ଖୁର୍ମା, ଚିକେନ ଆଉ।
ଚିକେନ ଗେଷ୍ଟ ମାନଙ୍କ ପାଇଁ ଆଉ ନା କ'ଣ?
ଚିକେନ।
କି କଣ୍ଡିସନ ବାମୁଣରେ।
ସୁଧୀର ଦାଦା।
ହଁ।
ତମେ ଆଉ ଟିକେ ହେଲା ପରେ ଗାଧୁଆ ଠାରୁ ଆସି ଏଇଠି ରହିବ।
ମୁଁ ଗାଧୁଆଳ ଠାରୁ ଏବେ ମୋର ଢଳେଇ କାମ ଚାଲିଛି ବା 14 ଜଣ ଲେବର ହେଇଛନ୍ତି। ଆଉ ମୋର 6ଟା ସିମେଣ୍ଟ ଫେଟା ହବ। ଲେବରଙ୍କୁ ପେମେଣ୍ଟ କରିଦେଇକି ତାଙ୍କୁ ମୁଁ ଆସିକିରି ଏଠି ମୋ ପୁତୁରା ପାଖରେ ସକାଳୁ ତଥାପି 8-10 ଥର ମନ କରି ଏଠି ଆଣିଲେ। ସାର୍ କହୁଛନ୍ତି ସେଠି କାମ ହବ କି ଏଠି କାମ ହବ? ମୁଁ ନାଇଁ, ମୋ ପୁତୁରାର ଏଠି କେମିତି ଯୋଗାଯୋଗ କରିକିରି ମୋ ପୁତୁରା ଆଗ। ମୁଁ ତଥାପି ଆସିକିରି ଆଉ ଘଣ୍ଟାଏ 2 ଘଣ୍ଟା ସୁଦ୍ଧା ଆସି ଆପଣଙ୍କ ପାଖରେ ଏଠି ମୁଁ ଯୋଗଦାନ ଦେବି।
ଯୋଗଦାନ ଦବ।
ଲାଷ୍ଟକୁ ଏଠି ଶେଷ ସୀମାରେ ମଟକାରେ ଏଠି ଜାଗା ପଟା ପରିଷ୍କାର କରିଦେଇକିରି ଯିବି। ମୋ ମା କହିଛି ମୁଁ ଲାଷ୍ଟକୁ ତତେ 5 ଟଙ୍କା ଦେବି। ମୁଁ କହିଲି, 5 ଟଙ୍କା ଦେବି, ମୋ ପୁଅଠୁ ଆଉ ନେବା ଦରକାର ନାହିଁ।
ହଉ, ଠିକ ଅଛି, ଚାଲ। ଜଟାଇ, ତମର ସବୁବେଳେ ଡେରି। ସିଏ ଭାନୁ ଆଇଲେ ସକାଳୁ, ତମେ କ'ଣ ଇଏ ତଳିକିଆରେ?
ଭାଇ, ମାନେ ବର୍ଷା ପକଉଛି, ଭଲ ଭଲ ଇଏ ହଉଛି।
ବର୍ଷା ପକଉଛି, ବର୍ଷା ନାହିଁ, ବର୍ଷା ଲୋକ ଖୋଜୁଛନ୍ତି ବର୍ଷା କିନ୍ତୁ ହଉ, ତମର ବର୍ଷା ପକଉଛି।
କାକର ବାଗିଆ ଖେଳିଥିଲା ସକାଳୁ।
ହଁ, ସେଇଥିରେ କ'ଣ ଧାନ ରୋଇଥାନ୍ତ ତମେ ନା?
ଧାନ ରୁଆ।
ନା, ତମେ ମଠୁଆ ଲୋକ, ତମର ଆସିବ ସବୁବେଳେ ଡେରିରେ। ହଁ।
ଏ ଆମର ତ କାମ ଆଗେଇ ରହିଛି।
ହୁଁ ହୁଁ।
ପୋଟଳ ଛଣା ଚାଲିଛି। ପୋଟଳ ଖୁରୁଆ।
ଆଉ ମାଛ ବା ସେଠୁ ମାଛ ଛଣା ଆରମ୍ଭ
ମାଛ ଏବେ ଗୋଟେ ଟପ କ୍ଷୀରି ଓହ୍ଲେଇକିରି ମାଛ ଟପ କଡ଼େଇ ବସିବ।
ବସା ବସା। ତାଙ୍କ ଭାଇମାନେ ମଉସା ତାଙ୍କର ଚଲେଇଛନ୍ତି କାମ। ଇଏ କ'ଣ ମଉସା, ଇଏ କ୍ଷୀରିରେ ଚିନି ପଡ଼ିବ ନା କ'ଣ?
ହୁଁ କହୁନା।
ହୁଁ ତମ ଏ ରୋଷେଇ ମଉସା କେତେ ବର୍ଷ ଠାରୁ କଲ କି?
ମୋର ନୂଆ।
ନୂଆ, ଏଇ ଭାନୁ ସହିତ ନୂଆ ଯୋଗଦାନ କରିଛ ନା? ହଁ, ଆଉ ଭାଇ ତାଙ୍କର ଉଠି ଦୌଡ଼ିକି ପଳାଉଛନ୍ତି। ଜଟଇ, ଇଏ କେତେବେଳେ ରୋଷେଇ ସରିବ ତମର?
ଆମର 6ଟା 7ଟା ଭିତରେ ପାଇଯିବ।
7:30, 8ଟା ଭିତରେ ଲୋକ ଖାଇବେ।
ହଁ।
ବୁଝିପାରୁଛ ତ? ସେଇ ହିସାବରେ ତମେ ଯେମିତି
ଇଏ ପାଇଗଲା, କ୍ଷୀରି ପାଇଗଲା, ଖଟା ପାଇଗଲା, ଡାଲି ପାଇଗଲା, ମାନେ ମାଛ ଆଇଟମ୍ ମାନେ ଛଣା ପାଇଯିବ। ଏବେ ପୋଟଳ ବସେଇବୁ।
ଏ ଘାଣ୍ଟିଆ ପାଇଁ କଟା ହେଇଛି କ'ଣ ଆଳୁ?
ଘାଣ୍ଟିଆ ପରିବା ସବୁ ଛଣା ପାଇଯାଇଛି।
ଇଏ ଆଳୁ ଭଜା ଲାଗି କଣ କଟା ହେଇଛି ନା? ଆଳୁ ଭଜା ଲାଗି କଣ କଟା ହେଇଛି?
ମାନେ ଇଏ ଛଣା ପାଇଯାଇଛି।
ଚୁଙ୍ଗୁଡ଼ି ଚାଲିଛି, ଇଏ ଭାତ ବସିବ, ମାଛ ଛଣା ଚାଲିଛି। ଭାଇ, କେତେ ସମୟ ତମର ଲାଗିବ ମାଛ ଛଣା? ତମକୁ କହିଲା କିଏ ଖାଇବ ଭାଇ? ତମେ ତ କିଛି କରିନ, ଖାଲି ବସି ବସି ଚେୟାର ପକେଇ ଖାଲି ବଇଥିଲ ସକାଳୁ, ଏବେ ଆସିଲ ଖାଇଲ। କାମ କରିବ କିଏ? ନାଇଁ, ଗାଁକୁ ଆମେ କ'ଣ ଏଇଠୁ ବିଦେଶରୁ ଆଇଥିଲ ନା?
ଗାଁରୁ ଆଇଛ ବା।
ହଁ, କ'ଣ କାମ କରୁଛ କହିଲ? କାମ କ'ଣ କରୁଛ?
ତମେ କୋଉଠି ଥିଲ?
ଆମେ ଥିଲୁ ଏଇଠି।
କାଇଁ ହେଇ ଶୁଣ, ତମେ ଯାହା ଯାହା କଲେ ସୁଧା।
ହଁ, ତମେ ସେ ତମେ ଏ ବେଦୀ ପାଖରୁ ବଇଥିଲ, ସେ ସକାଳୁ ହେଇଛ।
ଝାଳ ବାହାରିଲାଣି।
ଝାଳ କ'ଣ ଖାଲି କାମ କଲେ ବାହାରିବ? ହଁ, ଖାଅ ଖାଅ, ଶାନ୍ତିରେ ଖାଇଦେଲ। ମାନୁ, ଏ ଚିକେନ ମସଲା ଆଉ କେତେ ସମୟ ଲାଗିବ ତୋ ରୋଷେଇ ଟୋଟାଲ ସରିବା ପାଇଁ?
ଚିକେନ ମସଲା ସରିଲେ ଚିକେନ ସରିଲା ଆଉ ଅଧଘଣ୍ଟା।
ଭାତ, ଡାଲମା, ଖଟା, କ୍ଷୀରି ଆଉ ପୋଟଳ ଏତିକି ସରିଯାଇଛି। ଘାଣ୍ଟିଆ ବି ସରିଯାଇଛି।
ଘାଣ୍ଟିଆ ହେଇଯାଇଛି।
ମାଛ ବି ସରିଛି।
ମାଛ ଝୋଳ ହେଇଯାଇଛି। ସେଇଠୁ ଭାତ ଗୋଟା 30 କିଲୋ ଚାଉଳ ପଡ଼ିଯାଇଛି।
ହୁଁ ହୁଁ
ହେଲା, ଆଉ ଗୋଟା 30 କିଲୋ ପଡ଼ିଲା।
ହଁ, ଦେ ଖାଲି ଚିକେନ ଆଉ ଅଧଘଣ୍ଟା ଲାଗିବ ଆଉ ନାଇଁ? ଆଉ ହେଇଗଲା 7ଟା, ଲୋକ ଏଥର ଆସିବେ ନା, ତା ସମୟ ହେଇଗଲା। ଘାଣ୍ଟିଆ କ'ଣ ତା ଦେହ ଦେହରେ ଭାତ ଗୁଡ଼ା ସଇଲା। କ'ଣ ତମେ ଯେତେବେଳେ ସବୁବେଳେ ଲେଟ୍ ତମର?
ନାଇଁ ଭାଇ, ଆମର ପାଇଗଲା।
ପାଇଗଲା କ'ଣ? ତମର ଚିକେନ ହେଇନି ବା?
Chicken start.
7ଟା ଉପରେ ହେଲାଣି, ଲୋକ ଆସିବେ 7:30 ବେଳେ, ଖାଇବେ କେତେବେଳେ?
ତାଙ୍କର କହିଲେ ଆମର ଚିକେନ କଲବାଡ଼ କରିବୁ, ଟିକେ ଲେଟ୍ରେ କରିବ।
ହଁ, ଚିକେନ ଥୁଆ ହେଇଛି କେତେବେଳୁ ଆସି।
ମସଲା ଚାଲିଛି।
ହଁ, ସେ ତମର ଭୁଲ ନା ଆଉ ନାଇଁ? କ'ଣ ପୁରା ବ୍ୟସ୍ତ ନାଇଁ?
ନାଇଁ, ଉଠା ମନା ନାଇଁ।
ହଁ। ଭାଇନା, ଏଇଠି ଶେଷ ତମର ମାଛ?
ହଁ, 10 କିଲୋ ଅଛି।
ହଁ, ତାପରେ ଚିକେନ ପଡ଼ିବ। ଆଉ ମଉସା ଖାଲି କ'ଣ ଆସି ଖାଲି ବସି ବସି ଯାଉଛନ୍ତି?
ନା।
ହଁ?
ବହୁତ ଅଛି।
ଇଏ ହେଲ୍ପ ବହୁତ କରୁଛନ୍ତି ଆଉ କଟାକଟି ସବୁ ଇଏ କରିକିରି ଆରାମସରେ ବଇଛନ୍ତି। ଆଉ ମଉସାଙ୍କର ଦେହ କ'ଣ ହେଇଗଲା? ମଉସା, ଥଣ୍ଡା ଫଣ୍ଡା ପିଇଛ ତ? ହଁ, ପିଇଛ? ଜଳଖିଆ ଖାଇଛ ତ? ହଉ।
କଢ଼ା ହବ।
କାଢ଼ିଲ କାଢ଼ିଲ, ଶୀଘ୍ର କାଢ଼, ଟାଇମ୍ ହେଇଗଲା। ହଁ, ପକାଅ। ନାଇଁ, ଠିକ୍ ଅଛି। ଛିରିକିବ ଛିରିକିବ ଧୀରେ। ହଁ, ଚାପି ଧର। ହଉ, ଜଣେ ଜଣେ କର, ଗୋଟେ ସାଇଡ୍ ପଳା, ଛାଡ଼। ହଁ, ଏଇ ନା ପୋଡ଼ି ପାଡ଼ି ପକେଇବ, କାହିଁ ଜଣା ପଡ଼ିଲା କି? ହଁ, ତାର ଟିକେ ବଳ ପାଉନି। ହଁ, କର କର, କରାଟା ଆସିନି। ନାଇଁ, 60 60 ମାରେ, କମାନା। ହଁ, ସଇଲା ତୋର ଭାନୁ ରୋଷେଇ? ଆଉ 15-20 ମିନିଟ୍ ନା କ'ଣ? କେତେ ଥର ପଟି ମାରିବ କହିଲ? ଆଠୁ ଆଜି ମାରିଥାନ୍ତା ପଟି।
ଆସ ଆସ।
ହଉ, ଆସ।
ଚାଲି ଆସ। ଇଆଡ଼େ ଇଆଡ଼େ ଅନା। କହିବି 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 କହିବି।
ମଜା ନାହିଁ ପୁରା, ଭାଉଜ ପୁରା ଜଳୁଛି ଆଜି, ବୁଝିପାରୁଛୁ?
ଆଗୁ ନା, ଆଗୁ ନା, ଆଗୁ ନା।
ଭାଉଜ ପୁରା ତଳ ମୁହଁ କାଁ ହଉଛ?
ବୁଲି ଯାଅ, ବୁଲି ଯାଅ, ସେଠି ବୁଲି ଯାଅ। ନାଇଁ, ଏପଟକୁ ପଳେଇ ଆସ।
ବାଁ ପଟେ ରହନ୍ତି ଆଉ, ଜାଣିନି ଆଉ।
ଓକେ, ଏଇଠି ଆଗୁ ନା।
ଆମ ବେଙ୍ଗୁଲ ଦେଇ, ମିଠୁ ଦେଇ, ବୁଦ୍ଧେଇ, ନେଉଲ ଦେଇ, ଆମ ସବୁ ଆଜି କଟକ ଭୁବନେଶ୍ୱର ସମସ୍ତେ ଆମର ଆସିଛନ୍ତି।
ଏଇଠି ଆଗୁ ନା। ଏଇଠି ଆଗୁ ନା, ଏଇଠି ଆଗୁ ନା।
ନେଉଲ ଦେଇ, ଯାଉଛୁ ତ? ଯା, ନେଇକି ଯିବୁ ତ, ଇଏ, ନେଇକି ସୀତା ନେଇକି ଯା। ବୁଝିପାରୁଛୁ? ହଁ, ପରିଷ୍କାର ଅଛନ୍ତି ଆମ ସଂଘ ଲୋକ ଏଇ ମଝିରେ। ଦାସବାବୁ, ଭଲ ଛିଡ଼ା ହୁଅ, ହଲୁଛ ତମେ। ହଁ, ପୁରା ପରିଷ୍କାର। ଖାଇଚାଲ ପିଲାମାନେ ସବୁ, ଖାଇଚାଲ।
ଆମର ଟିକେ ଭଲ ଲାଗେ, ହଁ।
କେତେବେଳେ ହେଲା ଭାଇମାନେ ସବୁ?
ଭାଇ, ଦେଢ଼ ଘଣ୍ଟା ହେଲା ଖାଇବାକୁ ଯାଇପାରୁନି।
ଯାଉନା, ଗୋଟେ ଆଇସ୍କ୍ରିମ୍ ଟେ ଖାଇଦିଅ।
ଭାଇ, ତମେ ଚାରିଟା ଆଇସ୍କ୍ରିମ୍ ଏବେ ନେଲ ବା?
ହଁ, ଚାରିଟା, ହଁ, ଚାରିଟା ନେଲେ।
ଠିକ କଥା, ଏଇଟା ଛାଡ଼ିବ।
ମୋ ପିଲାମାନଙ୍କୁ ଦେଇକି ଆଇଲେ।
ତମ ପିଲାମାନେ?
ଆଚ୍ଛା।
ତମର କଣ ଏତେ ପିଲା?
ଆମ ଜବର ପିଲା। କଣ ତମର ଚାଲିବ ନା ସରିବ ଏମିତି?
ନିଅ ନିଅ ବାବୁ,
ଭିଡ଼ିଓ କଲ୍ କର।
କିଏ ତମର ତ ପୁରା ଜୋରଦାର ଡ୍ୟାନ୍ସ ମାରିଲେ ସେଦିନ, ଆଉ କଣ?
ହଁ, ମୋର ଭୁଲ ଅଛି କି?
ପୁରା ନମ୍ବର ୱାନ୍ ଡ୍ୟାନ୍ସ, ନମ୍ବର ୱାନ୍ dance.
ସମସ୍ତେ ହାଇଲାଇଟ୍ ପୁରା ଆଉ।
ହଁ। ବଡ଼ ଖା ନା ବଡ଼, ଦେହ ଖରାପ ହେଇଯିବ। କାହିଁ ବେକାର ଆଇସ୍କ୍ରିମ୍ ଖାଇବୁ କହିଲୁ? ଥଣ୍ଡା ହେଲେ ଫେରେ ଆମେ ଦେହ ଖରାପ ହେଲେ ଆମର ପ୍ରୋବ୍ଲେମ୍ ହେବ। ହଁ, ଗରମ ଅଛି, ଖା।
ନା, ଦିଅ, ମୋର ଲାଗି ଦିଅ ଗୋଟେ।
ହଁ, ନାଇଁ, ବଡ଼ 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 ଗୋଟେ ଦିଅ। କଣ ହାତରେ ନେବୁ?
ଆଉ ଗୋଟେ ପିସ ଦଉନ, ଦିଅ ବା, ଦେ ବା, ଆଉ ଗୋଟେ ଟିକେ ନାଉ, ଟିକେ ନାଉ, ହଁ।
ହଁ।
କ'ଣ କରିବା ଭାଇ, ଯାହାକୁ ବ୍ୟବସ୍ଥା କରିଥିଲେ ପତ୍ର ଗୋଟେ ବି ସେ ତାର ପଳେଇଲା।
ଟିକେ ଟିକେ ଆଗକୁ ନିଅନ୍ତୁ।
ରୋଲିଂ ରେଡି।
ହେଇଗଲା, ହେଇଗଲା।
ମୁଁ କହିଦେଇ ପରେ ଆଉ ତୁ ତ ଆସୁନୁ ଆଉ ଫ୍ରଣ୍ଟରେ ରହିବୁ ନା ଆଉ। ମାନେ ଘର କୋଉଠି? ପେଣ୍ଠ ତମ ଘର? ତମ ଘର କୋଉଠି ରାଜା?
ଆମ ଦି ଜଣ ବଳି ରାଜା।
ବଳିରାଜା ଗୋଟେ ଗାଁ କୋଉଠି ସିଏ? ମଗଡ଼ା ତୃଣମୂଳ। ହଉ, ତମ ଗାଁରେ। ଆଚ୍ଛା, ହଁ। ଆଚ୍ଛା, ଝିଆରୀ ଆଉ ନେଇଯାଇଥାନ୍ତ କୋଉଠି ନେଇ? ଇଏ ଆମ ବଡ଼ ଭାଉଜ ଟିକେ ଯାଉନା ପାଖକୁ। ନା ନା, କଣ ସାଇଡରେ ବଡ଼ ଭାଉଜ ଟିକେ ଯିବ। ଇଏ ସବୁ ହଉଛନ୍ତି ମାଉସୀ ଝିଅ, ସମସ୍ତେ ସମସ୍ତଙ୍କର ହଉଛନ୍ତି ମାଉସୀ ଝିଅ। ଇଏ ଖାଲି ଜଣଙ୍କ ତାଙ୍କ ସହି ଅଛନ୍ତି, ବୁଦ୍ଧିର ସହି, ନହେଲେ ସମସ୍ତେ ହଉଛନ୍ତି ମାଉସୀଙ୍କ ଝିଅ। ଭିତରେ ପଶିବ। ରେଡି, ରେଡି, ରେଡି। ଏଇଟା ଆଙ୍କ ଫଟୋଟା ରହିବନି ଅଧିକ ଦିନ, ମୋର କିନ୍ତୁ ରହିଥିବ ସେମିତି ସେ।
ମୁଁ ଯାଇଛି ଆଉ ଛିଡା କରନି ମତେ। ତୋ ଶାଢୀ କଣ ଟେକି ଗଲା?
ସୀତାରାମ ଭାଇ, ସୀତାରାମ ଭାଇ।
ତୁ କଣ ମଝିରେ ଛିଡା? ପପିକୁ ମଝିରେ ଛିଡା।
ହଁ ହଁ, ପପି ମଝି। ହଁ ହଁ, ଆଉ
ବୁଢୀକୁ ଡାକେ।
Thank you. ଏଇଠି ନା।
ହଁ, ରେଡି।
ଏଇଠି ନା, ଏଇଠି ନା।
ହସୁନ।
ପପି ପୁରା ରେଡି। ହଁ ହଁ।
ମାମୁଁ ତିନିଟା ଥିଲେ ଯିବ। ବୁଢୀ ବୁଢୀ ଏପଟେ ବୁଢୀ।
ତୁ ସାଇଡ, ତୁ ସାଇଡ।
ଝରଣା ଦେଇ ଏପଟେ, ମଦନ ଏପଟକୁ ଝରଣା ଦେଇ।
3, 4।
ମଦନ ଏପଟକୁ।
5, 6।
ଟିକେ ଟିକେ ପଛ। ଏଇଠି ନିଅନ୍ତୁ।
ପୁରା ରେଡି।
ମୁଁ ତ ଟୋଟାଲ ଏମିତି ଅଛି ମୋର କାଳ।
ଏଇଠି।
ହଁ।
ପାଖକୁ
କିଏ କିଏ? ସିଏ ଭାଇ ଆମର ଇଏ ଫେରି ପଳେଇଲେ।
ସିଏ ପଳେଇଲେଣି।
ହଁ।
ଉପାସ।
ଆଉ ଗୋଟେ ଫଟୋ କାଲି ବାଡ଼େଇବି।
ଇଏ ଓମ୍ କଡରା ପପେଇ ହେ କାଉଡେ ଉଠିକିର।
କାଲି ଶଳା ବାଡ଼େଇବି।
ହଁ, ନା ନା, ବାଡ଼ା ନା ତାକୁ।
ବାଡ଼େଇ ମାନେ
ପଛୁଆଇ ପଳେଇଲେ। ନା, ସେ ମାଇଚିଆ ବା। ହଁ, ଅଣ୍ଡ୍ରି ପୁଅ ନା, ଯୋଉ ଅଣ୍ଡ୍ରି ପୁଅ ଆମେ ଜାଣିଛୁ।
ଠିଆ ଠିଆ ଠିଆ।
ହଁ।
ମୋ ପାଣି ସେଠି ପିଇ, ମୁଁ ନେବି ବୋଲି ଆଇଛି ପାଣି ଏଠି।
ଆଉ
ମା, ତମ ଠିଆ।
ଏଠି ନା ନାଇଁ?
ହଁ, ଓକେ।
ଏଇଠି ଆଗକୁ ନା।
ଧନ୍ୟବାଦ। ମୋ ଭଣଜା କାର?
କି ହଗୁରା?
ହଁ।
ଟିକେ ଗୋଟେ।
ଆଉ ଟିକେ ଉଠି।
ହଁ।
ବୁଢୀ ପାଖରେ ନ
ହଗୁରା, ଭଲ କି ଛିଡ଼ା। ହଁ।
ମାମୁଁ ହନୁମାନ ହେଇଯା, ମାମୁଁ ହନୁମାନ ହେଇଯା, ହନୁମାନ ହେଇଯା।
ନାଇଁ ମ, ସିଏ ନାଇଁ ମ।
ଆଉ ଟିକେ।
ହଁ, ରେଡି, ପୁରା ରେଡି।
ଆଉ ଟିକେ ଅଛୁ।
ପୁଅକୁ ଏଠି ବସେଇଦେ, ପୁଅ ଏଠି ବସେଇଦେ, ପୁଅ ସେ ପାଖକୁ ପଳା।
ବଢିଆ।
ହଁ, ମୁଁ ଏଇ ପୋଷ୍ଟ।
ଏଇଠି ଆଗକୁ ଅନାନ୍ତୁ, ଏଇଠି ଆଗକୁ ଅନାନ୍ତୁ ସମସ୍ତେ ଏଇଠି।
ସବୁ ଆଉଛି।
ନାଇଁ, ଏଇଠି ଅନାନ୍ତୁ। ଟିକେ ମୋବାଇଲ ଟିକେ ରଖିଲ।
କାଲି ପପି, କାଲି ଆସିବି।
କାଲି କଣ ହବ କି ଆସିଲେ?
କାଲି ଆସିବି, କାଲି ଖାଇବି।
କାଲି ବି ଅଛି ଖାଇବାକୁ।
କାଲି ସାଧା ଖାଇବି ନା।
କାଲି ସାଧା।
ମଟନ।
ଯିଏ ରହିବ ରହିବ, ମଟନ ଖାଇବ, ନହେଲେ
କାଲି।
ସାଙ୍ଗମାନେ, ଆଜିର ବହୁତ ପରିଶ୍ରମ ହେଇଯାଇଛି। ପରିଶ୍ରମରେ ଦବାନା ବିଷୟରେ ଆଉ ବ୍ଲଗ୍ କିଛି ବନେଇ ହେଲାନି। ଆଜିର ବ୍ଲଗ୍ ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।